ବିଜେପିର ମୋହନ ମାଝୀଙ୍କ ଚାଞ୍ଚଲ୍ୟକର ବୟାନ। ମୋକିମଙ୍କ ଛଡ଼ା ଆଉ ଜଣେ କଂଗ୍ରେସ ବିଧାୟକ ବି ଦ୍ରୌପଦୀ ମୁର୍ମୁଙ୍କୁ ଦେଇଛନ୍ତି ଭୋଟ। କହିଲେ କାଲି ତାହା ହେବ ସ୍ପଷ୍ଟ। ଝରଣାର ଦୂଷିତ ପାଣିରୁ କାଶୀପୁରରେ ବ୍ୟାପିଛି ଝାଡ଼ାବାନ୍ତି, ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ପ୍ରଭାବିତ ଅଞ୍ଚଳରେ ଦୁଇଟି ମେଡିକାଲ ଟିମ୍। ସ୍ଥିତିର ଅନୁଧ୍ୟାନ ପାଇଁ କାଶୀପୁରରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ନର୍ଦ୍ଦମା ପାଣିରେ ଭାସୁଛି ରେଭେନ୍ସା ୟୁନିଭର୍ସିଟିର ହଷ୍ଟେଲ। 10 ଦିନ ଧରି ଜଳବନ୍ଦୀ ରହିବା ପରେ ତାତିଲେ ଛାତ୍ର। ଚାଲି ଚାଲି ଯାଇ ସିଏମ୍ସି ଅଫିସ ଘେରାଉ। ତୁରନ୍ତ ସମାଧାନ ପ୍ରତିଶ୍ରୁତି ଦେଲେ ସୁବାସ ସିଂ। ବିଜେପି ଛାତ୍ରୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦାବିରେ ଛାତ୍ର କଂଗ୍ରେସର ବିକ୍ଷୋଭ। ହର୍ଲିକ୍ସ ଏବଂ ସେଓ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ। ଅଭିଯୁକ୍ତକୁ ଦଣ୍ଡ ଓ ରାଗିଂ ମୁକ୍ତ କ୍ୟାମ୍ପସ ପାଇଁ ଦାବି। ଗୃହରେ ଉଠିଲା ମଧ୍ୟାହ୍ନ ଭୋଜନ ଦୁର୍ନୀତି ପ୍ରସଙ୍ଗ। ପ୍ରତ୍ୟେକ ଚାଉଳ ବସ୍ତାରୁ 2-3 କେଜି ଚାଉଳ ବାଟମରଣା ହେଉଥିବାରୁ କାର୍ଯ୍ୟାନୁଷ୍ଠାନ ନେବାକୁ କଂଗ୍ରେସ ଓ ବିଜେପି ବିଧାୟକଙ୍କ ଦାବି। କୋରାପୁଟରୁ ଅନେକ ସ୍କୁଲରେ ଚାଉଳ ବାଟମାରଣାର ଖବର ଦେଖାଇଥିଲା ଓଡିଶା ରିପୋର୍ଟର। ଅମୃତସର ନିକଟରେ ପଞ୍ଜାବ ପୋଲିସର ଏନକାଉଣ୍ଟର। ପପଷ୍ଟାର ସିଦ୍ଧୁ ମୁସେୱାଲାଙ୍କ ହତ୍ୟାରେ ସମ୍ପୃକ୍ତ ଥିବା ଦୁଇ ଗ୍ୟାଙ୍ଗଷ୍ଟର ନିହତ। ଗୁଳି ବିନିମୟରେ 3 ପୋଲିସ ଆହତ। ଏବଂ ମାଫିଆଙ୍କ ଟାର୍ଗେଟରେ ପୋଲିସ। ହରିୟାଣା, ଝାଡ଼ଖଣ୍ଡ ପରେ ଗୁଜରାଟର ଆନନ୍ଦରେ କନଷ୍ଟେବଳକୁ ଟ୍ରକ୍ ଚପାଇ ହତ୍ୟା। ଗାଡ଼ିକୁ ଅଟକାଇବା ବେଳେ ମଡ଼ାଇ ଦେଇଥିଲା ଡ୍ରାଇଭର। ଆଜି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ।